ସରକାର ଗରିବ କଲ୍ୟାଣ ଯୋଜନା ମାଗଣାରେ ସିଲିଣ୍ଡର ମିଳୁଛି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଏବେ ସରକାର ରିସେଣ୍ଟଲି ଲଞ୍ଚ କରିଥିଲେ। ଯେଉଁମାନଙ୍କର ଉଜ୍ଜଳା ଯୋଜନା ରହିଛି, ସେଇମାନଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବେ। ତ ଯାହାକି ସେମାନଙ୍କୁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ ସିଲିଣ୍ଡର, ତିନୋଟି ଫ୍ରି ସିଲିଣ୍ଡର ମିଳିବ। ଆଉ ଏହି ଫ୍ରି ସିଲିଣ୍ଡର କେମିତି ମିଳିବ? ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତେବେ ଆପଣମାନଙ୍କୁ ଡାଇରେକ୍ଟ ତ 1000 ଟଙ୍କା ଆସିବ ନାହିଁ। ତେବେ ଯାହାକି ପ୍ରତି ସିଲିଣ୍ଡର ପିଛା 1000 ଲେଖା 3 ମାସର 3000 ଟଙ୍କା ଆସିବ। କିପରି ଆସିବ, କ'ଣ ରହିଛି ବୁକିଂର ପ୍ରୋସେସ୍, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସର୍ବପ୍ରଥମେ ତ ଆପଣ ଜାଣି ରଖନ୍ତୁ କି ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ରହିଛି, ସେମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ସିଲିଣ୍ଡର ବୁକ୍ କରିପାରିବେ, ଯେଉଁଟାକି ଏପ୍ରିଲ, ମେ, ଜୁନ୍ 3 ମାସ, 3 ମାସର ତିନୋଟି ସିଲିଣ୍ଡର ଆପଣମାନଙ୍କୁ ମିଳିବ। ତେବେ ଆପଣମାନେ କିପରି ପାଇବେ? ପ୍ରଥମେ ତ ଆପଣଙ୍କ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ, ଯେଉଁମାନଙ୍କର ଉଜ୍ଜଳା ଯୋଜନା ସହିତ ଗ୍ୟାସ୍ ଖାତା ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେହି ଆକାଉଣ୍ଟ ଆପଣଙ୍କର ପଇସା ଆସିବ। 780 ଟଙ୍କା, ଏମିତିକି 800, 892, 774, ଯାହା ବି ହେଉ, ଆପଣମାନଙ୍କୁ ଏମିତି ଭାବରେ ପଇସା ଆସୁଛି। ଏଇ ରିସେଣ୍ଟଲି କିଛି ଆସିଥିଲା, ଯାହା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣଙ୍କର ପଇସା ଆସିଥାଏ, କେତେ ପଇସା ଆସିଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତେବେ ଏଇଭଳି ଭାବରେ କାହାର କେତେ ଟଙ୍କା କ'ଣ ଆସୁଛି, ଆପଣ ସେହି ପଇସାରେ ଗ୍ୟାସ୍ କିଣିବେ। କିନ୍ତୁ ଆପଣ ଯେତେବେଳେ ଗ୍ୟାସ୍ କିଣିବେ, ବୁକିଂ କରିବାର ଅଛି, ତେବେ ପ୍ରଥମେ ଆପଣଙ୍କୁ ପଇସା ଆସିବ। ପୁଣି ଆପଣ ନିଜ ମୋବାଇଲ ନମ୍ବରରେ ରେଜିଷ୍ଟର ଥିବା ସେହି ରେଜିଷ୍ଟର ମାଧ୍ୟମରେ ଆପଣଙ୍କୁ ଗ୍ୟାସ୍ ବୁକିଂ ହେବ। ଯେପରି ଆପଣ ଗ୍ୟାସ୍ ବୁକିଂ କରୁଛନ୍ତି, ଆପଣଙ୍କର ଭାଉଚର ରେଡ଼ି ହେଲା ପରେ ଆପଣ ଯେତେବେଳେ ନୂଆ ଗ୍ୟାସ୍ ନେବେ, ପୁଣି ଆପଣଙ୍କୁ ସବସିଡ଼ି ଆସିବ, ଯାହାକି 220 ଟଙ୍କା ପାଖାପାଖି ସବସିଡ଼ି ଆସୁଛି। ଯଦି ଆପଣମାନଙ୍କର ପଇସା ଆସିଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଏମିତିକି 3 ମାସର 3000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ପ୍ରଥମେ ତ 800 ପାଖାପାଖି ଆସୁଛି, ତାପରେ 220 ଟଙ୍କା ଆସୁଛି, ଯାହା ହଉ ଏମିତି କିଛି ଆସୁଛି। ଯାହା ହଉ, ଆପଣମାନଙ୍କର 1000 ଟଙ୍କା ଭଳି ପ୍ରତ୍ୟେକ ମାସ ଆସିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା।